ପେଟ୍ରୋଲ ଡ଼ିଜେଲ ଦରଦାମ ବୃଦ୍ଧି ନେଇ ରାଜ୍ୟ କଂଗ୍ରେସର ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା। ଓଡ଼ିଶା ରାଜ୍ୟ କଂଗ୍ରେସ ଦ୍ୱାରା ଆହ୍ୱାନ କ୍ରମେ ପେଟ୍ରୋଲ ଡ଼ିଜେଲ ଦର ବୃଦ୍ଧିକୁ ନେଇ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି କୋଷାଗୁମୁଡ଼ା ବ୍ଲକ କଂଗ୍ରେସ ତରଫରୁ ମଧ୍ୟ କୋଡ଼ିଙ୍ଗାସ୍ଥିତ ପେଟ୍ରୋଲ ପମ୍ପରେ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବ୍ଲକର ବରିଷ୍ଠ ନେତା, ବ୍ଲକ ସଭାପତି ଉମେଶ ଚନ୍ଦ୍ର ମିଶ୍ର, ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦ୍ମସାଇ ମାଳି, ବ୍ଲକ ଯୁବନେତା ବାବୁଲି ପଣ୍ଡା, ରଘୁ ନାୟକ, ଧରମ ସିଂ, ପରମାନନ୍ଦ ଖୋସଲା ପ୍ରମୁଖଙ୍କ ନେତୃତ୍ୱରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବା ସହିତ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ବିଭିନ୍ନ ନାରାବାଜି ଦିଆଯାଇଥିଲା ଏବଂ ତତ୍ସହିତ ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦିଙ୍କର ଫଟୋକୁ ଜୋତା ମାଡ଼ କରାଯିବା ସହ ଚିରାଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଯଦି ଆଗାମୀ ଦିନରେ ଏହି ପେଟ୍ରୋଲ ଡ଼ିଜେଲ ଦର ବୃଦ୍ଧି କମା ନଯାଏ, ତେବେ ଆଗାମୀ ଦିନରେ ଏହି ପ୍ରତିବାଦ ଆହୁରି ତୀବ୍ର କରାଯିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି କୋଷାଗୁମୁଡ଼ା ବ୍ଲକ କଂଗ୍ରେସର।
ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ସତ୍ତାକୁ ଆସିଲେ, କହିଥିଲେ ଭାରତବର୍ଷରେ ଆଚ୍ଛା ଦିନ ଆସିବ ଆଉ ସମସ୍ତେ ସୁଖୀ ରହିବେ। ଆଜି ସେଇଟା ଉଲ୍ଟା ପରିଣାମ ହେଇଯାଇଛି। ଆଜି ସବୁ ଦୁଃଖୀ। ଭାରତବର୍ଷରେ ଅହେତୁକ ପେଟ୍ରୋଲ ଡ଼ିଜେଲ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ପନିପରିବା ଦର ବୃଦ୍ଧି। ସେ ପ୍ରତିବାଦରେ ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଆଜି ସାରା ଓଡ଼ିଶାରେ ଯେତିକି ପେଟ୍ରୋଲ ବାଲ୍କ ଅଛି, କଂଗ୍ରେସର କାର୍ଯ୍ୟକର୍ତ୍ତା, କଂଗ୍ରେସର ନେତା, କଂଗ୍ରେସର କର୍ମୀ ଆଜି ପ୍ରତିବାଦ କରୁଛନ୍ତି ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ ପେଟ୍ରୋଲ ଡ଼ିଜେଲ ଦର।
ଆଜ୍ଞା, ଦିନକୁ ଦିନ ତେଲ ଦର ବଢ଼ି ଚାଲିଛି।
ହଁ, ବଢ଼ୁଛି।
ତ ଆପଣମାନେ ଦେଖୁଛୁ, ସାଧାରଣ ଜନତା ବହୁତ ହଇରାଣ ହରକତ ହେଉଛନ୍ତି। ତ ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ ଆଜ୍ଞା, ତେଲ ତ ପୁରା ବଢ଼ି ଯାଉଛି, ଆହୁରି ତେଲ ରେଟ୍ ଦିନକୁ ଦିନକୁ ବଢ଼ି ଯାଉଛି।
ଆପଣମାନେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି କି ତେଲ ଦର କମାଇବା ପାଇଁ?
ହଁ, କହୁଛୁ ନା, ଆହୁରି ତେଲ ରେଟ୍ କମିଲେ ତ ଆମକୁ ହବ, ତେଲ ରେଟ୍ ବଢ଼ିଲେ ଆମକୁ ହବ କି?
ଏଣୁକରି ତାଙ୍କର ଯେଉଁ ଦୋମୁହାଁ ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଆଜି କଂଗ୍ରେସ ଅଣ୍ଟା ଭିଡ଼ିଛି। ଓଡ଼ିଶାର ହଜାର ହଜାର କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଭୟଙ୍କର ରୂପ ନେବ।
କୋଷାଗୁମୁଡ଼ାରୁ କ୍ୟାମେରାମ୍ୟାନ୍ ତିତୋଷଙ୍କ ସହିତ ହିମାଂଶୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।